ପ୍ରଥମେ କରେଇରେ ତେଲକୁ ଗରମ କରିବା। ଆମର ଜଗଦୀଶ ବାବୁ ନିଆଁକୁ ଜଳାଉଛନ୍ତି। ଆଉ ଏ ଭାଇନା ହେଉଛି ଆଶିଷ, ଯିଏକି ଆମର ରୋଷେଇ ଦାୟିତ୍ୱରେ ଅଛନ୍ତି। ବହୁତ ବଢ଼ିଆ ରୋଷେଇ କରେ। ଇଏ ହେଉଛି ଆମର ମାଂସ, ବିଭିନ୍ନ ପ୍ରକାର ମସଲାକୁ ମିକ୍ସ କରି ରଖାହେଇଛି ପକୋଡ଼ା କରିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି। ଦେଖିପାରୁଥିବେ, ତାପରେ ପକୋଡ଼ାକୁ ପକାଇବା ତେଲ ଗରମ ହୋଇସାରିଲା ପରେ। ଦେଖିପାରୁଥିବେ, ବର୍ତ୍ତମାନ ଆମର ପକୋଡ଼ା ହେଇଗଲାଣି। ଦେଖିପାରୁଥିବେ, ବର୍ତ୍ତମାନ ପକୋଡ଼ା ହେଇଗଲାଣି। ତାକୁ ଗୋଟିଏ ପାତ୍ର ବା ଥାଳିରେ ରଖିବା। ଦେଖିପାରୁଥିବେ, ଆମର ସବୁ ବର୍ତ୍ତମାନ
ରେଡ଼ି ହେଇଗଲା।
ରେଡ଼ି ହେଇଗଲା ଆଜି।
ଆଉ ଛଣା, ଏଇଟା ଛଣା ଚାଲିଥିବ, ଏପଟେ ଖାଇବା ଚାଲିଥିବ।
ବର୍ତ୍ତମାନ ଏପଟେ ଛଣା ବି ଚାଲିବ, ଏପଟେ ମଧ୍ୟ ଖିଆ ଚାଲିବ। ଦେଖିପାରୁଥିବେ, ଆମର ଦେବାଶିଷ ବାବୁ ଖାଲି ରହିପାରୁନାହାନ୍ତି, ଖାଲି ଖାଇବା ପାଇଁ ବ୍ୟସ୍ତ ହେଇ ପଡ଼ୁଛନ୍ତି।
ଖାଲି ମୋର ନାଳ ଗଡ଼ି ଯାଉଛି ଖାଲି।
ନାଳ ଗଡ଼ି ଯାଉଛି।
ଆଉ ତାଙ୍କ ଦ୍ୱାରା କଣ୍ଟ୍ରୋଲ ହଉନି ଆଉ।
ବର୍ତ୍ତମାନ ଆମର ପିଲାମାନେ ଖାଉଛନ୍ତି ସବୁ। ଦେଖିପାରୁଥିବେ, କଞ୍ଚା ଲଙ୍କା ମୁଁ ଭୁଲି ଯାଇଥିଲି। ଏଇ ଦେଖିବ।
ସବୁ ସବୁ।
ଖାଉ ଏପଟେ ଯାହା ଥିବ ଯିଏ ଖାଇବ।
ଏତେ ଲଙ୍କା ଖାଇବୁ ନା ତୁ? ଗାଣ୍ଡ ଏତେ ତ ନା, ବହୁତ ଲାଗେ, ଖାଇ ହବନି, ମାନେ ପକୋଡ଼ା ଏତେ ଖାଇ ହବନି ହେଲା।
ଜଣା ପଡୁଛି।
ମାନେ ମୋତେ ଗରମ ଯିବାନି।
ଭାଇ, କେମିତି ହେଇଛି?
ଓପି ଟେଷ୍ଟି।
ବହୁତ ଭଲ ହେଇଛି।
ଜାଳ କମିବ।
ହଁ, ବହୁତ ଥଣ୍ଡା ଲାଗୁଛି। ଏପର୍ଯ୍ୟନ୍ତ ରୋଷେଇ ହେଇନି। କ'ଣ କରିବା? ପକୋଡ଼ା ଖାଇ ଦେଇଛେ, ପୁଣି ଭୋକ ଲାଗୁଛି। ମୁଁ କଷା କେତେବେଳେ ହବ, ତାପରେ ଖାଇବା।
ଦେଖିପାରୁଥିବେ, ବର୍ତ୍ତମାନ ମାଂସ କଷା ଚାଲିଛି। ଦେଖିପାରୁଥିବେ। ଦେଖିପାରୁଥିବେ, ଆମର ମାଂସ ପୁରା କମ୍ପ୍ଲିଟ୍ ହେଇଯାଇଛି। ମାଂସ ହେଇଗଲା ପରେ ମିଟ୍ ମସଲା ଏବଂ ଗରମ ମସଲାକୁ ପକାଇବା। ମାଂସକୁ ସ୍ୱାଦ କରିବା ପାଇଁ ଧଣିଆ ପତ୍ର ପକାଇବା। ଦେଖିପାରୁଥିବେ, ବର୍ତ୍ତମାନ ଧଣିଆ ପତ୍ରକୁ ପକାହେଉଛି। ଧଣିଆ ପତ୍ର ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ହୁଏ। ବର୍ତ୍ତମାନ ଆମର ମାଂସ ହେଇଯାଇଛି, ବର୍ତ୍ତମାନ ପୁରା ରେଡ଼ି। ଇଏ ହେଉଛି ବାବା ମୁଢ଼ି, ବହୁତ ବଢ଼ିଆ ମୁଢ଼ି। ଥରେ ଖାଇଲେ ଆଉ ଖାଇବା ପାଇଁ ଇଚ୍ଛା ହେବନି, ଏମିତିକା ମୁଢ଼ି ଇଏ। ବର୍ତ୍ତମାନ ଆମର ଆଶିଷ ବାବୁ ବାଢ଼ାବୁଢ଼ି କରୁଛନ୍ତି, ଦେଖିପାରୁଥିବେ।
ତ ଆମ ପିଲାମାନେ ସବୁ ରେଡ଼ି ଅଛନ୍ତି ଖାଇବା ପାଇଁ। ଯଦି ଆପଣମାନଙ୍କର ଦରକାର ତ କମେଣ୍ଟ ଲେଖି ଜଣେଇଦେବେ, ଆମେ ପଠାଇଦେବୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିଦେବେ।